La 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 la. Ha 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 ha. La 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 la.
ନମସ୍କାର, ମୁଁ ପ୍ରାଚୀ ମହାପାତ୍ର, କନ୍ୟା କିରଣର ଆଉ ଏକ ଫ୍ରେଶ୍ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରେରଣା, କିଟ୍ ଓ କିସ୍ର ପ୍ରୟାସରେ ଆମର ଏହି କାର୍ଯ୍ୟକ୍ରମ କନ୍ୟା କିରଣ। ଦର୍ଶକ ବନ୍ଧୁ, ଯେମିତିକି ଆପଣ ଜାଣିଛନ୍ତି, ପ୍ରତ୍ୟେକ ସପ୍ତାହରେ ଆମେ ଆପଣଙ୍କୁ ନୂଆ ନୂଆ ପ୍ରସଙ୍ଗ ନେଇ କନ୍ୟା କିରଣ କାର୍ଯ୍ୟକ୍ରମରେ ଆଲୋଚନା କରୁ। ସେଇ ଆଲୋଚନାରେ ଆପଣମାନେ ମଧ୍ୟ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସାମିଲ ହୁଅନ୍ତି। ଆଜି କିନ୍ତୁ ଆଲୋଚନା ମଧ୍ୟ ହେବ ଏବଂ ତା ସହିତ କିଛି କୌଶଳ ବି ଆପଣ ଦେଖିପାରିବେ। ଆତ୍ମରକ୍ଷା କିଭଳି ଭାବରେ ଆପଣଙ୍କର ଘରେ ଥିବା କନ୍ୟା ମହିଳାମାନେ କରିବେ, ତା ସହିତ ପୁରୁଷମାନେ ମଧ୍ୟ କିଭଳି ଭାବରେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିରୁ ନିଜକୁ ବଞ୍ଚାଇବେ, ସେ ନେଇ ଆଜି କନ୍ୟା କିରଣରେ ଆଲୋଚନା ହେବ ଏବଂ ଆପଣମାନେ କିଛି କୌଶଳ ବି, ଆତ୍ମରକ୍ଷା କୌଶଳ ବି ଦେଖିବାକୁ ପାଇବେ। ମୋ ସହିତ ଆଜି ଯୋଡ଼ି ହୋଇଛନ୍ତି କିସ୍ର ଜୁଡୋର ଛାତ୍ରଛାତ୍ରୀମାନେ। ସମସ୍ତଙ୍କୁ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ପ୍ରଥମେ କନ୍ୟା କିରଣ କାର୍ଯ୍ୟକ୍ରମକୁ। ଯେମିତିକି ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହୁଛି ଯେ ଆଜି ମୁଁ ଖୁବ୍ କମ୍ ଆଲୋଚନା କରିବି ଆତ୍ମରକ୍ଷା କୌଶଳ ବିଷୟରେ। ବହୁତ କିଛି ଟେକ୍ନିକ୍ ଆମେ ଦେଖିବା। ଆମ ସହିତ ଜୁଡୋ କୋଚ୍ ରହିଛନ୍ତି, ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁମାନେ କି କେବଳ ଯେ ଓଡ଼ିଶା ପାଇଁ ନୁହେଁ, ଦେଶ ବିଦେଶରେ ଯାଇ ଓଡ଼ିଶା ପାଇଁ, ଭାରତ ପାଇଁ ନାଁ କରିସାରିଛନ୍ତି। ଆଜି ଖୁବ୍ କମ୍ ଆଲୋଚନା ହେବ। କିଭଳି ଭାବରେ ନିଜେ ନିଜକୁ ବଞ୍ଚାଇବେ, କେଉଁ ପରିସ୍ଥିତିରେ କେମିତି ନିଜକୁ କେଉଁ ଟ୍ରିକ୍ରୁ ବାହାର କରିପାରିବେ, ସେ ସମସ୍ତ ବିଷୟରେ ଆଜି ଆମେ ଏହିଠାରେ ହିଁ ଜାଣିବା। ପ୍ରଥମେ ଦେଖିନେବା ଆତ୍ମରକ୍ଷା କୌଶଳରେ ସାର୍ କ'ଣ କ'ଣ ଫାର୍ଷ୍ଟ ଟେକ୍ନିକ୍ ରହିଛି, ସେସବୁ ବିଷୟରେ ମୁଁ ପୁରା ଅଜ୍ଞ। ଆପଣ ଯେହେତୁ କୋଚ୍ ରହିଛନ୍ତି, ଆପଣ ହିଁ ଆଜି ଆମର ଏ କାର୍ଯ୍ୟକ୍ରମକୁ ପୁରା ଆଗକୁ ବଢ଼େଇବେ।
ଆମର ଜୁଡୋ ଯେତେବେଳେ ଆମେ ପ୍ରଥମ ଆରମ୍ଭ କରୁଛୁ, ଆରମ୍ଭ କରିବା ପୂର୍ବରୁ ଆମର ସାଲ୍ୟୁଟେସନ୍ କରାଯାଏ, ଯିଏକି ଆମର ଜୁଡୋର ଫାଉଣ୍ଡର ଡକ୍ଟର ଜିଗୋରୋ କାନୋ, ତାଙ୍କୁ ଆଗ ସମ୍ମାନ ଦେଇକି ଜୁଡୋଟା ଆରମ୍ଭ କରାଯାଏ। ତ ଆମେ ସେଇଟା ଏବେ ସମସ୍ତ ପିଲା, ମୋ ସହିତ ସମସ୍ତ ପିଲା ଆମେ ଯାରେ ଯେଉଁଟାକି ନିଲିଂ ସାଲ୍ୟୁଟେସନ୍, ନମସ୍କାର କରିବାର ଯେଉଁଟା ଜୁଡୋରେ କୁହାଯାଏ ନିଲିଂ ସାଲ୍ୟୁଟେସନ୍, ଯାରେ ଆମେ ସେଇଟା କରିବୁ। ପିଲା ବି କରୁଛନ୍ତି। ଆମେ ଆରମ୍ଭ କରୁଛୁ, ଜାରେରୁ ଆରମ୍ଭ କରୁଛୁ। ରେଡି, ଆଟେନସନ୍, ସାଇଜା ମକ୍ସୁ ୟାମେ ସୋମେନି ରେ ସାନସେ ରେ ଥାସ୍ ଅନାଗେଇସନ୍।
ତ ସାର୍, କେତେ ସମୟ ପର୍ଯ୍ୟନ୍ତ ଏ ଏକ୍ସରସାଇଜ ଚାଲେ?
ଏଇଟା minimum 10 to 15 second stretching exercise ସେମାନେ କରିବେ, କମ୍ପଲସରି କରିବେ ଏଇଟା।
ଓକେ।
ହଁ, ତାପରେ ନେକ୍ସଟ, ତାପରେ ରନିଂ ଏକ୍ସରସାଇଜ ହେବ, ତାପରେ ଚାଲିବ ନେକ୍ସଟକୁ ନେକ୍ସଟ, ତାପରେ ଅଛି ଆମର, ତାପରେ ଆରମ୍ଭ ହେଇଯିବ।
ଆଚ୍ଛା, ଆମେ ଦେଖିପାରିବା କି କ'ଣ କ'ଣ ତାର ଥାଏ?
ତ ପିଲା ଏବେ ରେଡି, ଷ୍ଟାର୍ଟ।
ହଁ, ଓକେ। ଏଇଟା କୋଉ ଏକ୍ସରସାଇଜ? ୟାକୁ ଟିକେ ଆଙ୍କଲ ଜଏଣ୍ଟ ପାଇଁ।
ଏଇଟା ଆମର ଆଙ୍କଲ, ଏଇ ଯୋଉ ଜଏଣ୍ଟଟାକୁ, ଏଇ ଜଏଣ୍ଟଟାକୁ ସେମାନେ ଏବେ ଫ୍ରି କରିବେ। ବୋଥ୍ ସାଇଡ୍ ଦୁଇଟା ସାରା change.
Okay, okay, both side.
Next, next, change side. ଆମର ବର୍ତ୍ତମାନ ପିଲା ଯେ ଆମେ ପ୍ରଥମରୁ ମୁଁ ପ୍ରଥମରୁ କହିଛି ଯେ କ'ଣ ନା ଆମର ପ୍ରତ୍ୟେକ ପାଦରୁ ପୁରା ଟପ୍ ପର୍ଯ୍ୟନ୍ତ ସବୁ ଜିନିଷ ଗୁଡ଼ା ଫ୍ରି ହେବା ଦରକାର।
ମୁଁ ବି କରିବି। ଓ ମୁଁ ହଁ, ମୁଁ ଫରକଟା ଜାଣିପାରୁଛି ଏକ୍ଜାକ୍ଟଲି।
ହଁ, ସବୁ ଜିନିଷ ଗୁଡ଼ା ହେବା ଦରକାର, ହେଲେ ଯାଇକି ସେ ତାପରେ ତାକୁ ଇଣ୍ଟରେଷ୍ଟ ହେବ କରିବା ପାଇଁ, ଆଉ ଟିକେ ଅଧିକା, ଆଉ ଟିକେ ଅଧିକା, ଆଉ ଟିକେ ଅଧିକା।
ହଁ, ରାଇଟ୍, ଓକେ। ହୁଁ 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 ହୁଁ
ଆଉ ତେଣୁ କୋଉ ପାର୍ଟଟା ବି ଯଦି ତାକୁ ଟିକେ ୱିକ୍ ଲାଗିଲା, ତାହେଲେ ନେକ୍ସଟ ଷ୍ଟେପ୍ କଲା ବେଳକୁ ତାକୁ କଷ୍ଟ ହେବ, କରିବା ପାଇଁ ଇଚ୍ଛା ହେବନି, ଇଣ୍ଟରେଷ୍ଟଟା କମିଯିବ।
ଆଚ୍ଛା, ଓକେ, ଆଚ୍ଛା ଆଚ୍ଛା ଆଚ୍ଛା,
ତେଣୁ ଆମେ କ'ଣ କରୁଛୁ, ପୁରା ପାଦରୁ ପୁରା ଟପ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ପାର୍ଟକୁ ଆମେ ପୁରା ଫ୍ରି ଅପ୍ କରୁଛୁ ଆଗ।
ଓକେ ଓକେ। ହୁଁ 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 ହୁଁ
Next, pressure, pressure, next, change, next, change, start.
okay,
Ich, ni, san, si, go, ruk, sich, h, ku, to down, start. Ich, ni, san, si, go, ruk, sich, h, ku, ju.
ମୁଁ ବି କରିବି ଆପଣଙ୍କ ଘର। ମୁଁ ବି କରୁଛି।
Okay, next, change, start.
What next?
Each side, side madam, side. ହେଲା ich, ni, san, si, go, ruk, sich, h, ku, ju.
Okay,
Other side, start. Ich, ni, san, si, go, ruk, sich, h, ku, ju. Change, start.
okay.
Leg wide, start. Ich, ni, san, si, go, ruk, Sich, H, Ku, Ju. Inside. Ich, Ni, San, Si, Go, Ruk, Sich, H, Ku, Ju. Outside. Ich, Ni, San, Si, Go, Ruk, Sich, H, Ku, Ju. ଦେଖନ୍ତୁ ମ୍ୟାଡ଼ାମ, ଏମାନେ ଯୋଉ କଲେ, ଏବେ ଆପଣ ବି କିଛି କଲେ, ଆମେ ଦେଖିଲୁ, କିଛି ତ ଆପଣ ଫିଲ୍ ଲାଗିଥିବ, କିଛି ଗୋଟେ ମାନେ body ଉପରେ Relax କିଛି ଆସିଥିବ।
stretch, relax.
ତେଣୁ ଏଇ ଜିନିଷଟା ସେମାନେ ଏବେ କଣ୍ଟିନ୍ୟୁ କରିବେ। ପୁଣି ଏକ୍ସରସାଇଜ ଅଛି ଆମର। ଏବେ ପାଦରୁ ଆରମ୍ଭ ହଉଛି, ଉପରକୁ ସ୍ଲୋଲି ଆସୁଛି। ନେକ୍ସଟ।
ସାର୍, ଏବେ ଯୋଉ ଏକ୍ସରସାଇଜଟା ଫାଇଦା ହବ?
ହଁ, ଏବେ ସେମାନେ ହିପ୍ସଟାକୁ ଫ୍ରି କରାହଉଛି। ହେଲା, ବୋଥ୍ ସାଇଡ୍ ସେମାନେ କରୁଛନ୍ତି, ଦି ସାଇଡ୍ କରୁଛନ୍ତି। ତ ଏଇଗୁଡ଼ା ସବୁ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ସବୁ ଗୁଡ଼ା ସବୁ ଏକ୍ସରସାଇଜ। ଏବେ ଆସିଗଲେ, ଟିକେ ଉପରକୁ ଆସିଗଲେ, ଉପର ବଡି ହେଲା। ସବୁ ୱାନ୍ ବାଇ ୱାନ୍ ସେମାନେ କରୁଛନ୍ତି, ୱାନ୍ ବାଇ ୱାନ୍। ଏଗୁଡ଼ା ସବୁ ଜିନିଷ ଯେତେ ବି ଆମେ ଷ୍ଟ୍ରେଚିଂ ଏକ୍ସରସାଇଜ ଆମେ ଦେଖୁଛୁ ପାଦରୁ, ସବୁ ଗୁଡ଼ା ଆମର ନିହାତି ଦରକାର, ସବୁ ଗୁଡ଼ା ନିହାତି ଦରକାର। କାରଣ ଯେତେବେଳେ ତାପରେ ତମେ ରନିଂ ଷ୍ଟାର୍ଟ କରିବେ, ଯଦି ଫ୍ରି ହେଇନଥିବ କୌଣସି ପାର୍ଟ, ତାହେଲେ ତାକୁ ଅସୁବିଧା ହେବ।
ଏଇ ଯୋଉ ଏକ୍ସରସାଇଜ ସବୁ ପିଲା କରୁଛନ୍ତି, ତାକୁ ସାଧାରଣ ମହିଳାମାନେ, ଯୋଉମାନେ ଆମର ଦର୍ଶକ ଅଛନ୍ତି, ଯୋଉମାନେ ଘରେ ଦେଖୁଛନ୍ତି, ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ସେମାନେ ବି ତାଙ୍କ ଘରେ ପ୍ରାକ୍ଟିସ କରେଇ ପାରିବେ କି?
ଏଇ ଏକ୍ସରସାଇଜ ଗୁଡ଼ା ଏଇ ଏକ୍ସରସାଇଜ ଗୁଡ଼ା ସମସ୍ତେ ଘରେ ବସିକି ସେମାନେ ଆରାମରେ କରିପାରିବେ।
daily basis ରେ,
ଏଗୁଡ଼ା ବେଶୀ କଷ୍ଟ ନୁହଁ। କିଛି ଏଗୁଡ଼ା କିଛି କଷ୍ଟ ନାହିଁ, ଖାଲି ଆମକୁ ଟାଇମ ଦେବା ପାଇଁ ପଡ଼ିବ ସକାଳେ।
କେତେ ସମୟ time ଦେଲେ?
ସେ ହାଫ ଏନ୍ ଆୱାର ଭିତରେ ସବୁ ଜିନିଷ ସରିଯିବ। ଅଧଘଣ୍ଟାଟା ବି ବହୁତ ହେଇଯାଉଛି। ଏଇ ଯୋଉ ଏକ୍ସରସାଇଜ ଗୁଡ଼ା ବହୁତ କମ ସମୟ ଭିତରେ ବି ସରିଯିବ।
ସାର୍, କହିବେ କି ଏକ୍ସରସାଇଜ କରିବାର ପୂର୍ବରୁ ମାନେ ଖାଇବା କଥା କି ପାଣି ପିଇବା କଥା, ନା ପରେ କେତେ ସମୟ ପରେ କରିବା କଥା, ସେଇ ଯୋଉ ଟେକ୍ନିକ୍ ଗୁଡାକର କ'ଣ ରହିଛି ସାର୍?
ଆମର ଯୋଉ ଖାଇବା ପୂର୍ବରୁ କହନ୍ତି ଯେ ସକାଳେ ଯେତେବେଳେ ଆମେ ପ୍ରାକ୍ଟିସ ଆରମ୍ଭ କରୁଛୁ, ତ ଖାଲି ପେଟରେ କଲେ ଭଲ। କିନ୍ତୁ ଆଉ କିଛି ମତାମତ ଦିଅନ୍ତି, ଅଳ୍ପ ସ୍ଲାଇଟ୍ ଟିକେ ଲାଇଟ୍ ଯେମିତି ଫୁଡ ନାହିଁ, ଯେମିତି ସ୍ପ୍ରାଉଟ୍, ମୁଗ ବୁଟ ଯୋଉ ଅଳ୍ପ ସ୍ଲାଇଟ୍ ଅଳ୍ପ, ହଁ, ଅଳ୍ପ ଖାଇବା, ସେଇଟା ବି ଚାଲିବ ଅଳ୍ପ ଖାଇକି। ଯଦି ଅଧିକା ଯଦି ଜଣେ ଖାଇଯାଉଛି, ତାପରେ ଏକ୍ସରସାଇଜ କରି ସେ କରିପାରିବନି। ତ ଧଇଁ ସଇଁ ହେଇଯିବ। ଧଇଁ ସଇଁ ହେଲା ବେଳକୁ ଆଉ ସେ ଷ୍ଟ୍ରେଚିଂ ଏକ୍ସରସାଇଜ କି ରନିଂ ଆଉ କରିପାରିବନି।
କରିପାରିବନି।
ତ ସ୍ଲାଇଟ୍ ଅଳ୍ପ ଟିକେ କହନ୍ତି, ଅଳ୍ପ ଟିକେ ଖାଇଲେ ଚଳିବ, ଆଉ ନହେଲେ ଖାଲି ପେଟରେ ବି କଲେ ଚଳିବ।
ଚଳିବ। ଆଚ୍ଛା, ତ ଏଇ ଯୋଉ ନେକ୍ ର କରୁଛନ୍ତି, ଏଇ ସବୁ ବି?
ଏବେ ନେକ୍ର କରୁଛନ୍ତି। ମୁଁ ବାରମ୍ବାର ରିପିଟ୍ କରୁଛି ସେଇ କଥାଟାକୁ ଯେ ଆମେ ପାଦରୁ ପୁରା ଟପ୍ ପର୍ଯ୍ୟନ୍ତ ସବୁ ଜିନିଷ ଗୁଡାକୁ ଆମକୁ ଫ୍ରି କରିବା ପାଇଁ ପଡେ। ତ ଏବେ ସେମାନେ ଏବେ ନେକ୍ର କରୁଛନ୍ତି। ନେକ୍ଟା ବି ନିହାତି ଦରକାର, ଏଇଟାକୁ ଫ୍ରି ହେବା ଦରକାର। କାରଣ ହଠାତ୍ ଆମେ ଯଦି ମୁଭମେଣ୍ଟ କରୁଛୁ, ତ ବେଳେ ବେଳେ ରଙ୍କା ଲାଗିଯାଏ, ରଙ୍କା ରହିଯାଏ ଫ୍ରି ନଥିଲେ।
ରକା ରହିଯିବ।
ତ ଏଇଟା ବି ଗୋଟେ ପାର୍ଟ ଆମର ଏକ୍ସରସାଇଜ, ଏଇଟା ବି ଗୋଟେ ପାର୍ଟ।
ତ ଦର୍ଶକ ବନ୍ଧୁ, ଆପଣମାନେ ଜୁଡୋ ଶିଖନ୍ତୁ କି ନ ଶିଖନ୍ତୁ, କିନ୍ତୁ ଏଇ ଯୋଉ ଏକ୍ସରସାଇଜ ବର୍ତ୍ତମାନ ଦେଖୁଛନ୍ତି, ଆପଣଙ୍କ ଜୀବନରେ ବହୁତ କାମରେ ଆସିବ ଏହି ଏକ୍ସରସାଇଜ। ପ୍ରତ୍ୟେକ ଦିନ ଯଦି ଆପଣମାନେ ଏଭଳି ଏକ୍ସରସାଇଜ କରୁଛନ୍ତି, ତେବେ ସାଧାରଣ ଭାବରେ ଆପଣଙ୍କର ବି ହଠାତ୍ କାମ କରୁଥିବା ସମୟରେ ରକା ରହିଯାଏ ହାତରେ, ଅଣ୍ଟାରେ, ପିଠିରେ। ସମସ୍ତଙ୍କ କ୍ଷେତ୍ରରେ ଏସବୁ ଜିନିଷ ହୁଏ। ଏସବୁ ଜିନିଷ ହେବ ନାହିଁ, ବହୁତ କମ୍ ହେବ, ମାନେ ବର୍ଷ ବର୍ଷ ପରେ ହୁଏତ ଆପଣ କେବେ ଅନୁଭବ କରିବେ ସେମିତି ଏକ୍ସପିରିଏନ୍ସ କିଛି। ଅଦରୱାଇଜ ଆପଣଙ୍କର ଏସବୁ ଛୋଟ ଛୋଟ ପ୍ରୋବ୍ଲେମ୍ସ ଆପଣଙ୍କ ଜୀବନରେ ଆସିବ ନାହିଁ। ତା ସହିତ ଆପଣ ସୁସ୍ଥ ରହିବେ। ମାନେ ଯୋଉ କୁହାଯାଏ ଯେ ରକ୍ତ ସଞ୍ଚାଳନ ଏସବୁ
ରକ୍ତ ସଞ୍ଚାଳନ ଆମର ଯେମିତି ଠିକ ରହିବା ପାଇଁ ଏ ଏକ୍ସରସାଇଜ ଗୁଡ଼ା ନିହାତି ଦରକାର।
ଠିକ ରହିବ ନିହାତି
ନହେଲେ ରକ୍ତ ସଞ୍ଚାଳନ ଆମର ଠିକ ସେ ହେଇପାରିବନି। ଆମେ ବେଳେ ବେଳେ ଚୁପଚାପ ଥକି ହାଲିଆ ହେଇକି ବସିଯାଉ, କାରଣ ଆମର ବ୍ଲଡ ସର୍କୁଲେସନଟା ଠିକ ସେ ହୁଏନି। ଆମେ ମାନେ ସତେଜ ନଥାଉ, ଯୋଉଟା କି ଫ୍ରେଶ। ତ ସତେଜ ହେବା ପାଇଁ ବ୍ଲଡ ସର୍କୁଲେସନଟା ଯେମିତି ଯିବା କଥା ବଡିରେ, ସେଇଟା ହେବା ଦରକାର। ତ ତା ପାଇଁ ବଡି ଆକ୍ଟିଭ ରହିବା ଦରକାର ନା। ଫିଜିକାଲି ଯଦି ଆକ୍ଟିଭ ନଥିବ ଆପଣ, ବ୍ଲଡ ସର୍କୁଲେସନ କେମିତି ହେବ?
କେମିତି
ତେଣୁ ବଡି ଆକ୍ଟିଭ ରହିବା ପାଇଁ ଏକ୍ସରସାଇଜଟା ନିହାତି ଦରକାର। ତେଣୁ ଯିଏ ଜୁଡୋ ଶିଖନ୍ତୁ ବା ନ ଶିଖନ୍ତୁ, ନିଜର ଶରୀର ଫିଟ୍ ପାଇଁ ଯେତେ ଗୁଡ଼ା ନିହାତି ଆବଶ୍ୟକ ଜିନିଷ କରିବାଟା ନିହାତି ଦରକାର।
ନିହାତି ଦରକାର।
ସେ ସ୍ତ୍ରୀ ଲୋକ ହୁଅନ୍ତୁ କି ଛୋଟ ପିଲା ହୁଅନ୍ତୁ କି ବଡ଼ ମାନେ ଲୋକ ହୁଅନ୍ତୁ, ଯାହା ସମସ୍ତଙ୍କ ପାଇଁ ଏକ୍ସରସାଇଜଟା ନିହାତି ଦରକାର।
ଯଦି ଆପଣମାନେ ଅଭ୍ୟାସ କରୁନାହାନ୍ତି, ଆରମ୍ଭ କରିନାହାନ୍ତି, ତେବେ ଆଜିଠାରୁ ହିଁ ଆପଣମାନେ ଆରମ୍ଭ କରିଦିଅନ୍ତୁ। ଆମର ଏ କାର୍ଯ୍ୟକ୍ରମ ଦେଖିବା ପରେ ପରେ ହିଁ ଆପଣ ଷ୍ଟାର୍ଟ କରିଦିଅନ୍ତୁ ଏସବୁ କାର୍ଯ୍ୟକ୍ରମ କରିବା, ଯେମିତି ଏକ୍ସରସାଇଜ ସବୁ କରାଯାଉଛି। ସକାଳୁ ଉଠିବେ ମାନେ ଆପଣଙ୍କର ପ୍ରଥମ କାମ ରହିବ ଯେ ନିଜ ସ୍ୱାସ୍ଥ୍ୟ କଥା ନିଜେ ହିଁ ଆପଣମାନେ ବୁଝିବେ, ନିଜେ ହିଁ ଆପଣମାନେ ପ୍ରତ୍ୟେକଟି କାମ କରିବେ। ପୁଣି ଦେଖନ୍ତୁ, ଯାହା ଛୋଟ ଛୋଟ ଟେକ୍ନିକ୍ ଏଇଠି କେତେ କ୍ଲିୟରଲି ପିଲାମାନେ ଆପଣମାନଙ୍କୁ ବୁଝେଇ ଦଉଛନ୍ତି, କରିଦଉଛନ୍ତି, କୋଚ୍ ମଧ୍ୟ ରହିଛନ୍ତି। ଯାହା ବି ମୋ ମନ ଭିତରେ ପ୍ରଶ୍ନ ଆସୁଛି, ଆପଣଙ୍କ ଭିତରେ ମଧ୍ୟ ସେମିତି କିଛି ପ୍ରଶ୍ନ ଆସୁଥିବ, କୋଚଙ୍କୁ ମୁଁ ପଚାରିଦେବି ଏବଂ ପ୍ରତ୍ୟେକଟି ଜିନିଷ ଆମେ ଜାଣିଯିବା। ଏସବୁ ଜିନିଷ ଆପଣମାନଙ୍କୁ ମଧ୍ୟ କୁହାଯାଏ ଯେ ଯୋଗ କଲେ ଆପଣ ସୁସ୍ଥ ରହିବେ, ତାର ମଧ୍ୟ ଇଏ ଗୋଟେ ପାର୍ଟ। ଆପଣ ଦେଖିପାରୁଛନ୍ତି, ଏକ୍ସରସାଇଜ ବି, ଯୋଗ ବି।
ଆପଣ ବିଭିନ୍ନ ପ୍ରକାରର ୟା ପରେ ଆସନ ମଧ୍ୟ ଆପଣ ଆଗକୁ କରିପାରିବେ, କିନ୍ତୁ ଛୋଟ ଛୋଟ ଏକ୍ସରସାଇଜ ଯାହା ପିଲାମାନେ କରୁଛନ୍ତି ବହୁତ ଇଜି। ମୁଁ ମଧ୍ୟ ଏଇଠି ଟ୍ରାଏ କରୁଛି, ବହୁତ ଆରାମସେ ଆପଣ କରିପାରିବେ।
Okay, change
କୌଣସି ହଇଚଇ ହେବାର ବିଲକୁଲ ବି ମାନେ ଆବଶ୍ୟକତା ନାହିଁ।
leg wide.
ଏଇଟା କରିଲେ କ'ଣ ବଡିରେ ଆସିବ?
Madam ଦେଖ, ଆମେ ଯେ ପୂର୍ବରୁ କରୁଥିଲେ ଷ୍ଟାଣ୍ଡିଂ କରୁଥିଲେ, ତ ଜଣେ ଯଦି ପଚାରିବେ ଆମେ ତ ଛିଡ଼ା ହେଇକି କେତେ ସମୟ କରିପାରିବୁନି, ତ ବସିକି ମଧ୍ୟ ସେମାନେ ଆରାମରେ ଘରେ ବସି ଖଟ ମାନେ ଘରେ ବି ସେମାନେ ଆରାମରେ ବସିକି ନିଜ ବଡିଟାକୁ ଷ୍ଟ୍ରେଚିଂ କରିପାରିବେ।
ହଁ, ଓକେ, ହଁ, ବଡି ଷ୍ଟ୍ରେଚିଂ କରିପାରିବେ। ଷ୍ଟ୍ରେଚିଂ କରିପାରିବେ, ଓକେ।
ତେଣୁ ବସିକି ବି ବିଭିନ୍ନ ପ୍ରକାର ଷ୍ଟ୍ରେଚିଂ ଏକ୍ସରସାଇଜ ସେମାନେ କରୁଛନ୍ତି ପିଲା। ତ ଏଇ ଏକ୍ସରସାଇଜ ଗୁଡ଼ା ବି ଦରକାର, ସେମାନେ ବସି ବସି ବି ରିଲାକ୍ସରେ ଆରାମରେ କରିପାରିବେ।
ହଁ, କରିପାରିବେ।
Okay, side touch, left side.
ହୁଁ
ଯେମିତିକି ଆମର ଯୋଗର କିଛି ଗୁଡ଼ା ଏଠି ମାନେ ମିଶିକି ରହୁଛି, ଯୋଗର ଆଥଲେଟିକ୍ର କିଛି ଜିନିଷ ମିଶିକି ରହୁଛି, ସବୁ ମିକ୍ସ ହେଇକି ଆମ ଯୋଉ ଜୁଡୋଟା ହେଉଛି ସବୁ ପ୍ରକାର ସବୁ ଜିନିଷ ଏଠି ମିକ୍ସ ହେଇକି ଆମ ଜୁଡୋଟା ଗୋଟେ ରହୁଛି ତାର ଖେଳ ସବୁ ପ୍ରକାର।
ହୁଁ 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 ହୁଁ
ଆପଣ ଏଠି ଦେଖୁଛନ୍ତି ଯୋଗର କିଛି ପାର୍ଟ। Change other side.
ହୁଁ। ହଁ, ଏସବୁ ଜିନିଷ ତ ଚାହିଁଲେ ସମସ୍ତେ ଘରେ କରିପାରିବେ, ପୁରୁଷ, ମହିଳା, ଛୋଟ ଛୁଆ ସମସ୍ତେ କରିପାରିବେ।
ତ ଏମିତି ସମସ୍ତେ ଘରେ ମଧ୍ୟ ସେମାନେ ମ୍ୟାଡ଼ାମ ଏଇଟା ସମସ୍ତଙ୍କ ପାଇଁ ଦରକାର, ଖାଲି ଯେ ମହିଳାମାନେ ହିଁ କରିବେ ସେମିତି ନାହିଁ, ପୁରୁଷମାନଙ୍କ ପାଇଁ ମଧ୍ୟ ଏଇଟା ନିହାତି ଦରକାର।
ବିଲକୁଲ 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 ବିଲକୁଲ।
ତେଣୁ ଏଇ ଏକ୍ସରସାଇଜ ଗୁଡ଼ା ଅଛି। ଚେଞ୍ଜ ଲେଗ୍ ଫରୱାର୍ଡ, ଫ୍ରଣ୍ଟ ନେଇଯାଅ। ଓକେ, ଏଗେନ୍ ନି ଟଚ୍। ଏଇଠି ଦେଖ ମ୍ୟାଡ଼ାମ କରୁଛନ୍ତି ଯୋଉ ବ୍ୟାଣ୍ଡ କରୁଛନ୍ତି, ଯଦି ଆମର ଏଇ ବ୍ୟାକ୍ ପଏଣ୍ଟଟା ଯଦି ଠିକ୍ ନଥିବ ଏଇ ପର୍ସନଟା, ତାହେଲେ କେବେ ବି ଆମେ ବ୍ୟାଣ୍ଡ କରିପାରିବାନି।
ହୁଁ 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 ହୁଁ। ଓକେ,
ଦେଖନ୍ତୁ ଏମାନେ ବ୍ୟାଣ୍ଡ କରିକି ତାଙ୍କର ପୁରା ନୋଜଟା ପୁରା ଇଏ ନିରେ ଲାଗିଯାଉଛି।
ମୁଁ ଟ୍ରାଏ କରେ। ହଁ, ନିଶ୍ଚୟ।
ଆପଣ ଚେଷ୍ଟା କରି ଦେଖନ୍ତୁ, ଏଇଠୁ ଆମେ ଜାଣିପାରିବା ଆପଣ ଫିଟ୍ ଅଛନ୍ତି କି ଅନଫିଟ୍ ଅଛନ୍ତି।
ଓକେ, ସିଓର ସିଓର।
ତେଣୁ ଆମେ ଲୋକଙ୍କୁ କହିବା ପୂର୍ବରୁ ହଁ ହଁ ହଁ
ମୁଁ ଏଇ ତ ଟିକେ ଟେକ୍ନିକାଲି ସବୁ ଜିନିଷ ରହିଛି, ତେଣୁକରି ଓକେ।
ମ୍ୟାଡ଼ାମ ଆପଣ ବି ପୁରା ଫିଟ୍ ଅଛନ୍ତି।
ମୁଁ ଫିଟ୍ ଅଛି, ମୁଁ ଫିଟ୍ ଅଛି।
ହଁ ଫିଟ୍ ଅଛନ୍ତି। ତେଣୁ ଆପଣ ସମସ୍ତେ ଯେମିତି ଫିଟ୍ ରହିବେ।
ମୁଁ ଯେହେତୁ ଲାପେଲ ଏସବୁ ଜିନିଷ ଲଗେଇଛି, ବିଶେଷ କରିପାରିବିନି, କାହିଁକିନା କାର୍ଯ୍ୟକ୍ରମ ମୋର କଣ୍ଟିନ୍ୟୁ କରିବ ଆଗକୁ, ବଟ୍ ମୁଁ ଫିଟ୍ ଅଛି।
Okay
Thank you.
okay, get up, ଛିଡ଼ା ହେଇଯା। ଏମିତି ମ୍ୟାଡ଼ାମ ବହୁତ ଗୁଡ଼ା ଆମର ଏକ୍ସରସାଇଜ ଅଛି, ଷ୍ଟ୍ରେଚିଂ ଏକ୍ସରସାଇଜ। ତାପରେ ଆମର ଆଗକୁ ଆମେ ସେମାନେ ଜମ୍ପିଂ ଏକ୍ସରସାଇଜ ମଧ୍ୟ କରିବେ। ଏବେ ଆମର ଆରମ୍ଭ କରିବା ଆମେ ଜମ୍ପ ଏକ୍ସରସାଇଜ। ଧୀରେ ଧୀରେ ଯେତେବେଳେ ବଡିଟାକୁ ଆମେ ସ୍ଲୋଲି ସ୍ଲୋଲି ତାକୁ ଗରମ କରାହେଉଛି, ବଡିଟାକୁ ଗରମ କରାହେଉଛି, ତ ଡାଇରେକ୍ଟ ଯଦି ଏକା ସହିତ ଆମେ ବଡିଟାକୁ ଗରମ କରିଦେବା କି ରନିଂ କରିଦେବେ, ତାହେଲେ ତଥାପି ସେ ବେଶୀ ସମୟ ତାଙ୍କ ଷ୍ଟାମିନା ରହିବନି, ମାନେ ବେଶୀ ସମୟ ସେମାନେ କରିପାରିବେନି।
ହୁଁ ଓକେ। ହୁଁ ହୁଁ ହୁଁ
କିନ୍ତୁ ସ୍ଲୋଲି ସ୍ଲୋଲି ଗୋଟେ ଜିନିଷଟାକୁ ଯଦି ଆମେ ଦିଆଯାଏ ତାକୁ, ତାହେଲେ ସେଇଟା ବହୁତ ସମୟ ପର୍ଯ୍ୟନ୍ତ ସେ ଜିନିଷଟା ରହିବ, ଲାଷ୍ଟିଂ କରିବ।
ହୁଁ। ଲାଷ୍ଟିଂ କରିବ। ଆଚ୍ଛା ଆଚ୍ଛା।
ତ ଏବେ jumping start, jump,
Normal jump.
normal jump, normal, ଏଇଟା ସମସ୍ତେ ଘରେ ମଧ୍ୟ କରିପାରିବେ।
ହୁଁ, ଘରେ କରିପାରିବେ।
Twist,
ଏମିତି ହେଲେ ନି ପ୍ରୋବ୍ଲେମ୍ ଆପଣଙ୍କର ରହିବନି, ଅଣ୍ଟା ପ୍ରୋବ୍ଲେମ୍ ଆପଣଙ୍କର ରହିବନି, କାନ୍ଧ ବିନ୍ଧା ହୁଏ ଟିକେ ଏଜ୍ ହେଇଯିବା ପରେ ତା ମଧ୍ୟ ରହିବନି। ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ଆପଣମାନେ ଏନ୍ଜୟ କରିକି ଆପଣ ଟିଭି ଦେଖିବା ସମୟରେ ଏସବୁ କାମ କରିପାରିବେ।
leg close and wide,
ଯେମିତି ଟିଭିରେ ଆପଣ ଅଧଘଣ୍ଟା ଘଣ୍ଟା ସିରିଏଲ ଦେଖିବାରେ ନେଉଛନ୍ତି, ସେଇ ଗୋଟେ ସିରିଏଲ ଫିକ୍ସ କରନ୍ତୁ, ସେଇ ସମୟରେ ସିରିଏଲ ବି ଚାଲିଥିବ, ଆପଣ ଏ କାମ ବି କରିପାରିବେ। ବହୁତ ଇଜି ଲାଇଫ୍। ଯଦି ଆପଣ ଆପଣଙ୍କ ହିସାବରେ ଆଗକୁ ନେବେ, ତାହେଲେ ଲାଇଫ୍ ଠିକ୍ ଆପଣଙ୍କ ହିସାବରେ ହିଁ ଚାଲିବ।
stepping,
ତେଣୁକରି ଆପଣ ହିଁ ଚିନ୍ତା କରନ୍ତୁ ଆପଣଙ୍କ ଜୀବନକୁ କେମିତି ସୁସ୍ଥ ରଖିବେ। ମୁଁ ଯେମିତିକି ଆପଣମାନଙ୍କୁ ଦର୍ଶକ ବନ୍ଧୁ କହିଛି ନା, କେବଳ କନ୍ୟା କିରଣର କାମ ନୁହେଁ, କନ୍ୟା କିରଣ କାର୍ଯ୍ୟକ୍ରମ କେବଳ ନୁହେଁ କି ଆପଣମାନଙ୍କୁ ଆମେ ଦେଖେଇବୁ କ'ଣ ସମସ୍ୟା ରହୁଛି ମହିଳାମାନଙ୍କର କି କନ୍ୟାମାନଙ୍କର।
high knee,
କନ୍ୟା କିରଣ କାର୍ଯ୍ୟକ୍ରମ ହେଉଛି ଆପଣମାନେ କିଭଳି ସୁସ୍ଥ ରହିବେ, ମାନସିକ, ଶାରୀରିକ ସମସ୍ତ ପ୍ରକାରର ଯେତେ ବି ସବୁ ରହିଛି ୱେ, ସବୁକୁ ନଜରରେ ରଖି ଆମେ ଏଇ କାର୍ଯ୍ୟକ୍ରମ କରୁ।
back touch,
ଯେମିତିକି ଆପଣ ଦେଖୁଛନ୍ତି, ମୁଁ କହୁଛି ପିଲାମାନଙ୍କୁ, ଯାହା ବି ଆପଣ ଦେଖୁଛନ୍ତି ଏସବୁ କରିପାରିବେ।
foot touch,
ହୁଏତ ଆପଣ ଏକ୍ସରସାଇଜ କରିପାରନ୍ତି ନ କରିପାରନ୍ତି, କିନ୍ତୁ ଟ୍ରାଏ କରିବେ।
other side.
10 ଦିନ ଲାଗିବ, ଗୋଟେ ମାସ ଲାଗିବ, କିନ୍ତୁ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛି, ଯଦି ମାସେ ଜଣେ ପ୍ରାକ୍ଟିସ୍ କରିବ ତାହେଲେ ଟୋ ଟଚ୍ କରିପାରିବେ କି ନାହିଁ?
Okay, other side. ଏଇ ଏକ୍ସରସାଇଜ ବି କଷ୍ଟ ନୁହଁ, କୌଣସି ଜିନିଷ ସାଙ୍ଗେ ସାଙ୍ଗେ ହୁଏନି।
ଏକ୍ଜାକ୍ଟଲି।
ଆମର ମଣିଷ ପ୍ରକୃତି, ଆମେ କ'ଣ ସବୁବେଳେ ସାଙ୍ଗେ ସାଙ୍ଗେ ହେଇଯାଉ, ଆମର ଏବେ ଶିଖିଯାଉ, ସେଇଟା ହୁଏନି।
ହଁ। ହୁଁ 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 ହୁଁ
କିଛି ଦିନ ଅଭ୍ୟାସ କଲା ପରେ ଅଟୋମେଟିକ୍ ସବୁ ଜିନିଷ ଗୁଡ଼ା ହେଇଯିବ। ତେଣୁ ଏଇଟା ବି କଷ୍ଟ ନୁହଁ, ଦେଖିବା ପାଇଁ କଷ୍ଟ ଲାଗୁଛି ପାଦ ଉଠେଇକି ଟଚ୍ କରିବାଟା, କିନ୍ତୁ କିଛି ଦିନ ଆପଣ ଯଦି କରନ୍ତି, ଯେକୌଣସି ଲୋକ ଚେଷ୍ଟା କରନ୍ତି, ତାହେଲେ ଅଟୋମେଟିକ୍ କରିପାରିବେ।
ହୁଁ ହୁଁ ହୁଁ।
ଚେଷ୍ଟାରେ ହିଁ ସବୁ ଜିନିଷ ହୋଇଥାଏ। ଇଚ୍ଛା ଥିବା ଦରକାର, ତା ସହିତ ଚେଷ୍ଟା ଥିବା ଦରକାର।
La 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 la. La la la
ଏବେ ଚାଲନ୍ତୁ ଦେଖିବା ସେ କୌଶଳ କ'ଣ, ସେ ଟ୍ରିକ୍ଟା କ'ଣ, କେମିତି ଆପଣମାନେ ସାମ୍ନା ଲୋକଠାରୁ ନିଜକୁ ବଞ୍ଚାଇବେ। ସାର୍, ଆପଣ ପ୍ରସ୍ତୁତ ଅଛନ୍ତି?
ହଁ।
ପିଲାଙ୍କୁ ଏବେ କୁହନ୍ତୁ।
ଏବେ ଆମେ ଦେଖୁ ସେ ସେଲ୍ଫ ଡିଫେନ୍ସ ଯୋଉ ଆତ୍ମରକ୍ଷା ପିଲା କରିବେ। ରଶ୍ମିତା, ପ୍ରଶାନ୍ତ ଦୁଇ ଜଣ ପଳେଇ ଆସ, ଛିଡ଼ା ହେଇଯାଅ। ଦେଖନ୍ତୁ, ଆମେ ସେଲ୍ଫ ଡିଫେନ୍ସ ଯୋଉ କହୁଛୁ, ଆତ୍ମରକ୍ଷା, ନିଜର ରକ୍ଷା, ତାମାନେ ଯେ ଗଣ୍ଡଗୋଳରେ ଆମେ ରକ୍ଷା କରିବା ସେଇଟା ନୁହଁ, ସେଇଟା ପର କଥା। ଆଗ ନିଜର ରକ୍ଷା। ମନେକର ଇଏ ପିଲାଟା ଯାଉଛି, ରାସ୍ତାରେ ଚାଲି ଚାଲି ଯାଉଛି, ହଠାତ୍ ପଛପଟୁ ଧକ୍କା ହେଲା। ଦେଖନ୍ତୁ, ଏଇ କେସ୍ରେ ନର୍ମାଲ ଆଉ ଜୁଡୋ ଭିତରେ ଆମର ଯୋଉ ସେଲ୍ଫ ଡିଫେନ୍ସ କେମିତି ହେଲା।
ଓକେ।
ତ ଏଇ ଯୋଉ ନର୍ମାଲ ଆସ, ବ୍ୟାକ୍, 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 ହଠାତ୍ ଆଉ ବ୍ୟାକ୍। ଯୋଉ ଯାଉଛି ରାସ୍ତାରେ, ହଠାତ୍ ପଛପଟୁ ଗାଡ଼ି ଧକ୍କା ହେଇଯାଉଛି, ଗାଡ଼ି ଧକ୍କା ହେଇଯାଉଛି, ଚାଲି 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 ଯାଉଛି, ହଠାତ୍ ପଛ ଏଇ ସମୟରେ ପିଲାଟା ରୋଲିଂ କରିକି ପଳେଇ ଯାଉଛି। ଏଇ ଯୋଉ ରୋଲିଂ କରିକି ଯାଉଛି, ତା ଦେହରେ କିଛି ବି ଇଞ୍ଜର୍ଡ ହଉନାହିଁ। ଏଇ ଯୋଉ ଟେକ୍ନିକ୍ସଟା ତାକୁ ଜୁଡୋରେ ଯୋଉ ଶିଖା ହେଲା ରୋଲିଂ, ଯେ ରୋଲ କରିକି ଯିବ। ନଚେତ ଆଉ ଗୋଟେ ଜିନିଷ ଅଛି, ଯଦି ଆଉ ସ୍ପିଡରେ ଅଛି ତ ଫ୍ରଣ୍ଟ ଫଲ୍, ଯୋଉଟାକି ଆମର ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଏଇ ପିଲାଟା ପଡ଼ିଗଲା, ଜୋରରେ ପଡ଼ିଛି, ଧକ୍କା ହେଇଛି, ଜୋରରେ ଧକ୍କା ହେଇଛି, ପଡ଼ିଛି।
କିନ୍ତୁ ଚେଷ୍ଟଟା ମାଡ଼ ହେଇନି।
କିନ୍ତୁ ଗୋଟେ ହଁ, ମାର୍କ କରନ୍ତୁ, ତାର ବଡିର ଯୋଉ ଚେଷ୍ଟ ଏଇ ଥାଏ, ଏଗୁଡ଼ା କିଛି ଟଚ୍ ହେଇନି ତଳେ। ମାନେ ଏଇଠି ନିଜକୁ ସେଭ୍ କରୁଛି। ଏଇ ଜାଗାରେ ଯଦି ଜେନେରାଲ ଅନ୍ୟ କିଏ ବି ହୁଅନ୍ତା, ତାହେଲେ ଅଟୋମେଟିକ ଏଇ ଜାଗା ମୂଳ ମୁହଁ ଛତୁ ହେଇଯାଇଥାନ୍ତା, ସେ ଅବସ୍ଥା ଖରାପ ହେଇଯାଇଥାନ୍ତା।
ମାଡ଼ ହେଇସାରିଲା, ମୁହଁ ଫୁହଁ ଛତୁ ହେଇସାରନ୍ତା। ହଁ,
ତ ଜୁଡୋ ଏଇ ଯୋଉ ସେଲ୍ଫ ଡିଫେନ୍ସ, ଆତ୍ମରକ୍ଷା ସେ ନିଜେ ନିଜର କରିଦଉଛି ଫ୍ରଣ୍ଟ ଫଲ୍ କି ଫ୍ରଣ୍ଟ ରୋଲ ମାଧ୍ୟମରେ, ଜୁଡୋ ଶିଖିଥିବା ଯୋଗୁଁ।
ଓକେ।
ତ ଏଇଟା ଗୋଟେ ଜିନିଷ ହେଲା, ଏଇଟା ହେଇଗଲା ଆମର ପଛ ପଟୁ ଧକ୍କା ହେଉଛି। ସେମିତି କହିହେବନି ଧକ୍କା କୋଉଠି ଚାଲି ଚାଲି ଯାଉଛି, ହଠାତ୍ ମନେ କରନ୍ତୁ ଚାଲି ସାମ୍ନାରେ ବି ବେଳେବେଳେ ଆକ୍ସିଡେଣ୍ଟ ହେଇଯାଉଛି।
ହଁ,
ତ ସାମ୍ନାରୁ ବାଇକ୍ ଧକ୍କା କରିଦଉଛି, ସାମ୍ନା ଆଡ଼କୁ ବାଇକ୍ ଧକ୍କା କରିଦଉଛି। ତ ସେମିତି ଆସୁଛି, ଏମିତି ଆସୁଛି, ହଠାତ୍ ଗୋଟେ ଗାଡ଼ି ବ୍ରେକ୍ ଫେଲ୍ ହେଇଗଲେ କ'ଣ ହେଇଗଲା, ସାମ୍ନାରେ ଧକ୍କା ହେଲା। ତ ଏଇ ଯୋଉ ସାମ୍ନାରେ ଧକ୍କା ହେଲା ପରେ ବି ପିଲା ଆକ୍ସିଡେଣ୍ଟ ହେଇକି ଦୁର୍ଘଟଣାଗ୍ରସ୍ତ ହଉଛି ଏବଂ ପଡୁଛି, ପଛପଟକୁ ପଡୁଛି। ଏଇ ଯୋଉ ପଛପଟକୁ ପଡୁଛି, ଏଇ ଟାଇମରେ ବି ଏଇ ଯେହେତୁ ଯେ ଜୁଡୋ ଏକ୍ସପର୍ଟ ଶିଖିଛି, ଟେକ୍ନିକ୍ ଶିଖିଛି, ତ କ'ଣ କରୁଛି ନା ତାର ତ ବ୍ୟାକ୍, ମୁଣ୍ଡର ବ୍ୟାକ୍ଟା ଟୋଟାଲ ମ୍ୟାଟ୍ରେ ଟଚ୍ ହଉନାହିଁ।
ମୁଣ୍ଡଟାକୁ ବଞ୍ଚେଇ ଦଉଛନ୍ତି। ହଉନାହିଁ।
ତ ଏଇଠି ତା ନିଜ ଜୀବନଟାକୁ ରକ୍ଷା କରିପାରିଲା। ତ ଏଇ କେସ୍ରେ କ'ଣ ହୁଏ ବେସିକାଲି, ଏଇ ଯେ ମୁଣ୍ଡଟା ଯଦି ମାଡ଼ ହେଇଗଲା ବ୍ୟାକ୍, ବେସିକାଲି ପଛପଟଟା, ତ ବହୁତ ସମୟ ବ୍ରେନ୍ ହାମରେଜ୍ ହେଇଯାଏ, ନଚେତ ଡେଥ୍ ବି ହେଇଯାଏ।
ବ୍ରେନ୍ ହାମରେଜ। ହଁ,
ଏଇ କେସ୍ରେ ଆପଣମାନେ ଜାଣିଛନ୍ତି, ଏଇ କେସ୍ରେ ଯେ ଜୁଡୋ ଦ୍ୱାରା ନିଜକୁ ସେଭ୍ କରିପାରିଲା ଆଉ କୌଣସି ତାର ବଡିର ପାର୍ଟ ବି ଇଞ୍ଜର୍ଡ ହେଲା ନାହିଁ। ତ ଏଇଗୁଡ଼ା ଆମେ ସେଲ୍ଫ ଡିଫେନ୍ସ ତାଙ୍କୁ ଶିଖଉଛୁ। ଏଇଟା ହେଲା ନିଜର ଆତ୍ମରକ୍ଷା କରିବା ପାଇଁ। ରାସ୍ତାରେ ଯିବା ବେଳକୁ ଧକ୍କା ନ ହଉ। ଯଦି ବେଳେବେଳେ କ'ଣ ହୁଏ, ଆମେ ଯଦି ରାସ୍ତାରେ ଯାଉଛୁ, ପଥର ଅଛି ସାମ୍ନାରେ, ହଠାତ୍ ଝୁଟିକି ବି ପଡ଼ିଯାଉଛୁ। ତ ଝୁଟିକି ଯେହେତୁ ଅନ୍ୟମନସ୍କ ଅଛୁ, ଆମେ ପଡ଼ିଯାଉଛୁ ଝୁଟିକି, ସେଥିରେ ବି ଇଞ୍ଜର୍ଡ ହେବାର ଚାନ୍ସ ଅଛି। ତେଣୁ ଏମାନେ ନିଜକୁ ସେଭ୍ କରିପାରିଛନ୍ତି, ଯେହେତୁ ରେଗୁଲାର ଏମାନେ ପ୍ରାକ୍ଟିସ୍ କରୁଛନ୍ତି ଏଇଗୁଡ଼ା ଟେକ୍ନିକ୍ସ ଗୁଡ଼ା, ତ ତାଙ୍କର ହେବିଟ୍ ହେଇଯାଇଛି। ତ ଅନ୍ୟମନସ୍କ ବି ଯେତେବେଳେ ପଡ଼ନ୍ତି ସେମାନେ, ଅଟୋମେଟିକ୍ ତାଙ୍କର ମୁଭମେଣ୍ଟଟା ଆସିଯିବ, ସେଭ୍ କରିବାର ପୋଜିସନଟା ଅଟୋମେଟିକ୍ ତାଙ୍କର ଆସିଯିବ। ତ ଏଇଗୁଡ଼ା ହେଲେ ଆତ୍ମରକ୍ଷା ପାଇଁ ସେମାନେ ପୁରା ଶିଖି ଯାଇଛନ୍ତି। ତାପରେ ଆମେ ନେକ୍ସଟକୁ ଯିବା ଆଟାକ୍। ଯେତେବେଳେ ଆଟାକ୍ ହେଉଛି ଜଣେ ଝିଅ ପିଲା ଉପରେ, ଆମେ ଯେମିତି ଝିଅ କେସ୍ ଏବେ ଯିବା, କୌଣସି ଝିଅ ପିଲା ଉପରେ ଯଦି କୌଣସି ପୁଅ ପିଲା ଆଟାକ୍ କରୁଛି, ଝିଅ ପିଲାମାନେ ବି ଶିଖିଛନ୍ତି ଆମର କିସ ଜୁଡୋ ଝିଅ ପିଲା ଯେ ନିଜକୁ କେମିତି ରକ୍ଷା କରିପାରିବେ ଯୋଉଠି ନା ଯୋଉଠି ଯାହା ବି ଅଘଟଣ ହଉ, ଏକା ଥାଉ କି ଗ୍ରୁପରେ ଥାଉ କି ରାତି ଥାଉ ଦିନରେ ଥାଉ, ସେଇ ଜାଗାରେ ମଧ୍ୟ ତାର କନଫିଡେନ୍ସ ଲେବୁଲଟା ଏତେ ହାଇ ଆସିଯାଇଛି ପ୍ରାକ୍ଟିସ୍ କରିକି ଜୁଡୋକୁ, ତ ନିଜକୁ ବଞ୍ଚେଇ ପାରିବାର ତା ଭିତରେ କାପାସିଟି ଅଛି ଏବଂ ତାପରେ ଭୟଟା ନାହିଁ, ଯିଏ ଆସିଲେ ବି ତାକୁ ମୁଁ ମାରିପାରିବି ଏବଂ ନିଜକୁ ବଞ୍ଚେଇ ପାରିବି। ତ ସେଇଟା ଏଇ କେସ୍ରେ ବେଳେବେଳେ ଆଟାକ୍ କରିଦିଅନ୍ତି। ରେଡି, ଷ୍ଟାର୍ଟ, ଦେଖନ୍ତୁ।
ସୁପର।
ଏଇ ଏବେ ଦେଖିଲେ, ଏଇ ତ ପୁରା ଆଉଥରେ ଆଉଥରେ। ତ ଏଇ ଯୋଉ ଟେକ୍ନିକ୍ ସିଏ ଝିଅଟା କରିଛି, ଶିଖିଛି, କଲା, ତ ଶିଖିଛି କଲା। ସାଧାରଣ ଲୋକ ଦେଖିବେ ନା ଏଇଟା ଆମେ କରିପାରିବୁନି, କଷ୍ଟ ଲାଗୁଛି, କରିପାରିବୁନି।
ହୁଁ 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 ହୁଁ
ଏଥିରେ ବେଶୀ ଡିଫିକଲ୍ଟ ନାହିଁ, କାରଣ ଯିଏ ଆଟାକ୍ କରିବା ପାଇଁ ଆସୁଛି ସିଏ ଫୋର୍ସରେ ଆସୁଛି, ସିଏ ସ୍ପିଡରେ ଆସୁଛି, ସିଏ ଧୀରେ ଧୀରେ ଆସୁନି।
ଓକେ।
ତେଣୁ ତାର ଯୋଉ ବଡିର ଫୋର୍ସଟା ଆଗକୁ ମାଡ଼ି ଯାଉଛି, ମାନେ ଏଇ ଯୋଉ ଜିନିଷଟା ଆସିଯାଉଛି।
ଓକେ ଓକେ ଓକେ।
ତେଣୁ ସେଠି ଯଦି ଜଣେ ବୁଦ୍ଧି ଆପ୍ଲାଏ କଲା, ଟିକେ ଯଦି ଟେକ୍ନିକ୍ ଶିଖିଗଲା, ଟିଭି ଦେଖିକି, ଆମର ଯୋଉ ପ୍ରୋଗ୍ରାମ ଦେଖିକି ଯଦି ସେ ଶିଖି ଯାଉଛନ୍ତି ଟିକେ, ତାହେଲେ ଟିକେ ଯଦି ସେ ବୁଦ୍ଧି କଲା, ବାସ୍ ବସିଗଲା, ଅଟୋମେଟିକ ସିଏ ପିଲାଟା ଅଟୋମେଟିକ ଆଗକୁ ଯିବାଟା ଥୟ।
ଥୟ।
ତ ଆଉ ଥରେ ଦେଖନ୍ତୁ, ରେଡି, ଷ୍ଟାର୍ଟ। ବହୁତ ବଢିଆ ଆଟାକ୍ ହେଲା। ପ୍ରଥମ ଜିନିଷ, ପ୍ରଥମ ଯେହେତୁ ଇଏ ଆଟାକ୍ କରୁଛି, ଆଉ ଗୋଟେ
କିନ୍ତୁ ମୁଁ ଏଇଠି ଟିକେ ସାର୍, ମୋ ଦର୍ଶକ ବନ୍ଧୁକୁ ମୁଁ ଏଇଠି କହି ରଖିବା ପାଇଁ, ଯଦି ଘରେ ଛୋଟ ପିଲା ରହିଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ଯଦି ପ୍ରାକ୍ଟିସ୍ କରୁଛନ୍ତି, କରନ୍ତୁ ନାହିଁ। ଏଇଟା ଗୋଟେ ଟ୍ରିକ୍, ଏଇଟା ଗୋଟେ ଟେକ୍ନିକ୍। ଟେକ୍ନିକ୍ଟା ଶିଖିବା ପରେ ଅଭ୍ୟାସ କରାଯାଏ। ଏମିତି ଦେଖୁ ଦେଖୁ ଭାଇ ଭଉଣୀମାନେ ଆପଣମାନେ ଥିବେ କିମ୍ବା ସ୍କୁଲରେ ଆପଣମାନେ ଯଦି ହଠାତ୍ ଯାଇକି ଆପ୍ଲାଏ କରିବେ, ତାହେଲେ ଭୁଲ ଇଞ୍ଜୁର୍ଡ ମଧ୍ୟ କେହି ହେଇଯାଇପାରନ୍ତି। ତେଣୁକରି ଶିଖିବା ପରେ ଆପଣ ପ୍ରାକ୍ଟିସ୍ କରନ୍ତୁ। ଛୋଟ ପିଲା ଯଦି ଆପଣଙ୍କ ପିଲାଙ୍କୁ ବୁଝେଇବେ, ହଠାତ୍ ସେମାନେ ପ୍ରାକ୍ଟିସ୍ କରିବେ ନାହିଁ। ଯଦି ପୁଅମାନଙ୍କୁ ବାହାରକୁ ଗଲେ କୌଣସି ପ୍ରକାରର ଭୟ ଏବଂ ଡର ଆସୁନାହିଁ, ଝିଅମାନଙ୍କୁ ବି ଠିକ୍ ସେମିତି। ଯଦି ସେମାନେ କୌଣସି ବି କାମରେ ବାହାରକୁ ଯାଉଛନ୍ତି, ତେବେ ଆପଣ ତାଙ୍କୁ ପଛରୁ ଗୋଡ଼ ଟାଣନ୍ତୁ ନାହିଁ, ବରଂ ହାତ ତାଙ୍କୁ ଦେଇକି ଉପରକୁ ଟାଣନ୍ତୁ। ତାଙ୍କୁ ସାହସ ଦିଅନ୍ତୁ, ତାଙ୍କୁ କୁହନ୍ତୁ ଯେ ତମେମାନେ ଆରାମସେ ବାହାରକୁ ଯାଇପାରିବ ଯଦି ତମର କାମ ଅଛି, ଯଦି କାମ ନାହିଁ ଘରେ ବସ। ଯେତେ ପାଠ ଯିଏ ପଢ଼ିବା ପାଇଁ ଚାହୁଁଛନ୍ତି ତାଙ୍କୁ ପାଠ ପଢ଼ିବାକୁ ଦିଅନ୍ତୁ। ଝିଅମାନେ ଯେଉଁ କ୍ଷେତ୍ରରେ ଯିବାକୁ ଚାହୁଁଛନ୍ତି ଦିଅନ୍ତୁ। ସବୁଠୁ ବଡ଼ କଥା କନ୍ୟା କିରଣରେ ମୁଁ ଆପଣମାନଙ୍କୁ କହିବି, ଯେଉଁ ଝିଅମାନଙ୍କୁ ଆପଣମାନେ, କାହିଁକିନା ବିବାହ ସିଜନ୍ ଚାଲିଛି, ଯେଉଁ ଝିଅମାନଙ୍କୁ ଆପଣ ଘରର ବୋହୂ କରିକି ଏଇ ବର୍ଷ ଆଣିଛନ୍ତି, ସେମାନଙ୍କୁ ବି ସେତିକି ଆପଣ ଫ୍ରିଡ଼ମ୍ ଦିଅନ୍ତୁ ଯେତିକି ଆପଣ ଆପଣଙ୍କର ଝିଅ ପାଇଁ ବର୍ତ୍ତମାନ ଚିନ୍ତା କରୁଛନ୍ତି। କନ୍ୟା କିରଣ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ହିଁ ସବୁବେଳେ ଆମେମାନେ ପ୍ରୟାସ କରି ଆସୁଛୁ ଆପଣମାନଙ୍କୁ ଯାହା ବାସ୍ତବିକତା, ଯାହା ସତ, ଯାହା ସମାଜକୁ ଆଗକୁ ବଢ଼ିବାରେ ସହାୟକ ହୋଇପାରିବ, ଯାହା ଆପଣଙ୍କ ଘରେ ଥିବା ଝିଅ ବା ବୋହୂଙ୍କୁ ଆଗକୁ ବଢ଼ିବା ପାଇଁ ସହାୟକ ହୋଇପାରିବ ଏବଂ ସମୟ ସହ ତାଳ ଦେଇ ଆଗକୁ କେମିତି ଆପଣମାନେ ବଢ଼ିପାରିବେ, ସେ ନେଇ ଆପଣମାନେ ସମସ୍ତେ ଜାଣିଛନ୍ତି। ବାସ୍ ଆମେ ଟିକେ ମନେ ପକାଇବା ପାଇଁ ଏଇ କାର୍ଯ୍ୟକ୍ରମ କରୁଛୁ। ଆମ କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେମିତି ଆମକୁ ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେଉଥାନ୍ତୁ। ହ୍ୱାଟ୍ସଆପ୍ରେ ଆପଣ ଆମକୁ ମେସେଜ୍ କରୁଛନ୍ତି, ଇମେଲରେ ଆମକୁ ଆପଣ ମଧ୍ୟ ଆପଣଙ୍କର ଯାହା ସବୁ ମତାମତ ରହୁଛି ପଠାଉଛନ୍ତି, ସବୁ ସେମିତି ପଠାଉଥାନ୍ତୁ। ପୁଣି ଥରେ ଆଗାମୀ ଅଧ୍ୟାୟରେ ମୁଁ ପ୍ରାଚୀ ମହାପାତ୍ର ଆପଣଙ୍କ ପାଖକୁ ଆଉ ଏକ ନୂଆ ପ୍ରସଙ୍ଗ ନେଇ ଆସିବି। ଆଜି ତ ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।